ନିଜେ ମାରିଲା, ନିଜେ ମେଡିକାଲକୁ ଆଣିଲା, ପୁଣି ପରିବାର ଲୋକଙ୍କୁ ଫୋନ୍ କରି କହିଲା ତୁମ ଝିଅ ମରିଗଲା। ଅଧ୍ୟାପିକା ପ୍ରିୟଙ୍କାଙ୍କର ମୃତ୍ୟୁ ପରେ ଉଠିଛି ଅନେକ ପ୍ରଶ୍ନ, ଆଉ ସମସ୍ତେ ଏହି ଅଧ୍ୟାପକଙ୍କୁ କରୁଛନ୍ତି ସନ୍ଦେହ। କାରଣ ପ୍ରିୟଙ୍କାଙ୍କ ପରିବାର ଲୋକେ କହୁଥିଲେ ଯେ ପ୍ରିୟଙ୍କାଙ୍କୁ ନିଜେ ମାରିଦେଇ ତାଙ୍କୁ ମେଡିକାଲକୁ ଆଣି ଆମକୁ ଫୋନ୍ କରିଥିଲେ। ଆଉ ତା ପରଠୁ ପୋଲିସ ଲାଗି ପଡ଼ିଛି, ତଦନ୍ତ କରୁଛି। ଆଉ ଆଜି ଦେଖିବାକୁ ମିଳିଛି ଏମିତି ଫରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଯେଉଁଠି ରହୁଥିଲେ ପ୍ରିୟଙ୍କା। ହଁ ଆଜ୍ଞା, ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ରଙ୍କର କେଉଁଝର ମାଇନିଂ ରୋଡ ସ୍ଥିତ ଘରେ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍। ଏ ଘଟଣାରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ଆଜି ମହିଳା ଅଧ୍ୟାପିକାଙ୍କ ପୁରୁଷ ବନ୍ଧୁ ତଥା ଅଭିଯୁକ୍ତ ରୁଦ୍ରନାରାୟଣ ମିଶ୍ରଙ୍କ ଘରେ ଯାଞ୍ଚ କରୁଛି ଏଭଳି ଫରେନ୍ସିକ୍ ଟିମ୍। ତେବେ ଆଜି ଟାଉନ ଥାନା ପୋଲିସ ସହ ଏକ 5 ଜଣିଆ ଫରେନ୍ସିକ୍ ଟିମ୍ ସେଠାରେ ପହଞ୍ଚି ଛାନଭିନ୍ କରିଛି। ଏହାପରେ ସେଠାରୁ ମୃତ ଅଧ୍ୟାପିକାଙ୍କର ପିନ୍ଧା ଡ୍ରେସ୍, ତାଙ୍କର ଭଙ୍ଗା ମୋବାଇଲ ଫୋନ୍, ଆଧାର କାର୍ଡ, ବ୍ୟାଙ୍କ ଖାତା, ଏଟିଏମ୍ କାର୍ଡ ଆଦି ଜବତ କରାଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, କେଉଁଝର ସରକାରୀ ମହିଳା ମହାବିଦ୍ୟାଳୟର ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାସ ନିଜ ପୁରୁଷ ବନ୍ଧୁ ରୁଦ୍ରନାରାୟଣ ମିଶ୍ରଙ୍କ ମାଇନିଂ ରୋଡ ସ୍ଥିତ ଘରେ ରହୁଥିଲେ। ଗତ 17 ତାରିଖ ଦିନ ସେଠାରୁ ପ୍ରିୟଙ୍କାଙ୍କର ଶବ ମିଳିଥିଲା। ପ୍ରିୟଙ୍କାଙ୍କୁ ରୁଦ୍ରନାରାୟଣ ମିଶ୍ର ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଥିଲେ ପ୍ରିୟଙ୍କାଙ୍କର ପରିବାର ଲୋକେ। ଆଉ ତା ପରଠୁ ଏହି ରୁଦ୍ରନାରାୟଣ ମିଶ୍ରଙ୍କ ଉପରେ ସନ୍ଦେହ ବଢ଼ିଥିଲା। ତେବେ ଦେଖନ୍ତୁ ସେହି ଦୃଶ୍ୟ, ଯେତେବେଳେ ପ୍ରିୟଙ୍କାଙ୍କର ମୃତ୍ୟୁ ପରେ ରୁଦ୍ରନାରାୟଣ ମିଶ୍ର ତାଙ୍କୁ ମେଡିକାଲ ଧରି ଆସିଥିଲା ଓ ପରିବାର ଲୋକଙ୍କୁ ଫୋନ୍ କରିଥିଲେ ଯେ ତୁମ ଝିଅ ମରିଗଲା। ଆଉ ପରିବାର ଲୋକେ ସିଧା କହିଥିଲେ ଯେ ଏହି ରୁଦ୍ରନାରାୟଣ କୁଆଡ଼େ ତାକୁ ମାରିଦେଇ ଆମକୁ ଫୋନ୍ କରିଥିଲା।
ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମ୍ରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କେଉଁଝରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।